ଚୈତ ମାସର ଦଣ୍ଡଯାତ୍ରା। ମାତା କାଳୀ ଆଉ ମହାକାଳ ମହାଦେବ ଭକ୍ତଙ୍କୁ କୃପା ପ୍ରଦାନ ନିମନ୍ତେ ମନ୍ଦିରରୁ ବାହାରିଥିଲେ। ମହାଦେବଙ୍କ ସାଙ୍ଗରେ ଭୂତ ପ୍ରେତ ଆଦି ଆଉ ମାତା ମହାକାଳୀଙ୍କ ସହିତ ଚଣ୍ଡୀ ଚାମୁଣ୍ଡା ଡାକିନୀ ସାକିନୀ ମଧ୍ୟ ମାତା ପିତାଙ୍କ ସେବା ନିମନ୍ତେ ବାହାରିଥିଲେ। ମହାବିଷୁବ ସଂକ୍ରାନ୍ତିଠାରୁ ମେରୁଯାତ୍ରା ସମାପ୍ତ କରି ମାତା ଓ ପିତା ତାଙ୍କ ମନ୍ଦିରକୁ ଚାଲିଯିବେ ଆଉ ଚଣ୍ଡୀ ଚାମୁଣ୍ଡା ଆଦି ରହିଯିବେ ଗ୍ରାମ ବାହାରେ। ତେଣୁ ମାତା କାଳୀ ଆଉ ସ୍ୱୟମ୍ଭୂ ଶଙ୍କର ସେମାନଙ୍କୁ ବର୍ଷକ ପାଇଁ ବାଟପଣା ଦେଇ ପରିତୃପ୍ତ କରିବା ପାଇଁ ପାଟଭକ୍ତା ଆଉ ପୂଜକଙ୍କୁ ଆଦେଶ ଦିଅନ୍ତି। ସେଥିପାଇଁ ଗାଁ ମୁଣ୍ଡ ପ୍ରାନ୍ତରରେ ବାଟପଣା ବା ଡାଳପଣା ଦେଇ ଭକ୍ତମାନେ ମେରୁ ପାଳନ କରିଥାନ୍ତି ଏବଂ ନିଆଁ ବେରିଆ ଓ ଦଣ୍ଡ ଜିଆଇଁ ଗ୍ରାମ ମଧ୍ୟକୁ ପ୍ରବେଶ କରିଥାନ୍ତି। ଆଉ ପୁଣି ବର୍ଷକ ଅପେକ୍ଷାରେ ଗାଁ ବାହାରେ ରହିଯାଆନ୍ତି ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ଆଦି ଆର ବର୍ଷ ଦଣ୍ଡ ଉଠିଲା ପର୍ଯ୍ୟନ୍ତ। ଏପରି ଏକ ସୁନ୍ଦର ପରମ୍ପରାର ସହଭାଗୀ ହୋଇଥିଲା ଖବର ଓଡ଼ିଶା। ବୌଦ୍ଧ ଜିଲ୍ଲାର ସର୍ବବୃହତ୍ ଗ୍ରାମ ସରସରାଠାରେ ଢୋଲ ମହୁରୀ ଓ ଘଣ୍ଟବ୍ରତୀଙ୍କ ମଣିଡାକ ମଧ୍ୟରେ ସାକ୍ଷ୍ୟ ହୋଇଥିଲା ଏହି ଅନନ୍ୟ ପରମ୍ପରାର। ପରେ ମଧ୍ୟ ଗ୍ରାମ ମଧ୍ୟରେ ପ୍ରତ୍ୟେକ ଗୃହ ସମ୍ମୁଖରେ ମାତା କାଳୀ ଆଉ ପିତା ଶଙ୍କର ପୂଜା ପାଇ ଭକ୍ତମାନଙ୍କୁ ନିଜର ଅଭୟ ଆଶିଷ ପ୍ରଦାନ କରିଥିଲେ।
ଆମେ ଯେତେବେଳେ ଗୁପ୍ତେଶ୍ୱର ବାବାଙ୍କୁ ଉଦ୍ୟାପନ କଲୁ, ଶିବ ଆର୍ ପାର୍ବତୀ ଉଦ୍ୟାପନ କଲୁ। ଏତ ଉଦ୍ୟାପନ କରିସାରିଲା ପରେ ଶିବଙ୍କ ପାଖରେ କିଛି ଆଉ ପାର୍ବତୀଙ୍କ ପାଖରେ କିଛି ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ଜାଗ୍ରତ ହୋଇକି ମାନେ ତାଙ୍କ ସାଙ୍ଗରେ ମିଶିକିରି ବୁଲିଲେ। ଏଇ 13 ଦିନ ଭିତରେ ଯେନ୍ ବୁଲିଲେ, ଆଉ ପାର୍ବତୀଙ୍କୁ ଆପତ୍ତି କଲେ ଯେ ଆମେ କେମିତି ଚଳିବୁ, ତୁମେ ତ ଯିବ ମେରୁ ଘରକୁ, ଆମେ କେମିତି ଚଳିବୁ? ସେଥିଲାଗି ମା କାଳୀ ରୂପରେ ତାଙ୍କୁ ଚଣ୍ଡୀ ଚାମୁଣ୍ଡାକୁ ଶାନ୍ତି କରିବା ଲାଗି ଏଇ ମାସନ୍ତ ମେରୁରେ ତାଙ୍କୁ କିଛି ପଣା ପାଟ ଦେଇକିରି ଏନୁ ତାଙ୍କୁ ନିଜ ନିଜ ଘରକୁ ତାଙ୍କୁ ତ୍ୟାଗ କରିକି ଯିବ ବୋଲିକି ସେନୁ ପଠେଇଥିଲେ। ଏଥିଲାଗି ଆମର ଏଇ ବାଟପଣା ଦିଆ ହଉଛି।
ଆଉ ଏ ବାଟ ମାରା ଦେବାରୁ ଆମେ ଆମ ଯୋଗିନୀ ମାନେ ଅଷ୍ଟ ଦେବାଦେବୀକୁ ଆମେ ବାଟପଣାକୁ ହେତି ଆମେ ଦଉଛୁ। ବାଟପଣାଟା ଆମେ ଆମ ଭକ୍ତ ବିଶ୍ୱ ଲୋକ ଭକ୍ତ ମଣି ଡାକ ଦେଇ ଆମେ ବାଟପଣାଟା ଆମେ।
ଦୀର୍ଘ ଦିନ ହେଲା ଆମର ଏଇ ଦଣ୍ଡ ହେଇ ଆସୁଛି। ମୋର ବାପା ବି ଦୀର୍ଘ ଦିନ ହେଲା ପାଠଭକ୍ତା ହେଇଥିଲେ, ଏବେ ମୁଁ ବର୍ତ୍ତମାନ ଅଛି ପାଠଭକ୍ତା ହେଇକିରି। ଆର୍ ଆମର ଯେନ୍ ଏଇ ମାସନ୍ତ ମେରୁ ଆଗର ଦିନ ହୁଏ। ଆର୍ ଆମର ଏଇ ଦଣ୍ଡ ଯେନ୍ ଯେତିକି ଆମର ବ୍ରତୀ ମାନେ ତାଙ୍କର ଏଇ ଡାଳ ପୂଜାରେ ତାଙ୍କର ଆମର ପଣା ପାଣି ଲଗାଯାଏ। ପଣା ପାଣି ଲଗାଯାଇକି ତାପରେ ଆମର ମେରୁ ଘରକୁ ଆମେ ସେଠିକି ଉପସ୍ଥିତ ହଉ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।